ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, ମୀନରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି ଖୁବ୍ ଭଲରେ କଟିବ। ତେବେ ଆସନ୍ତୁ ଜାଣି ରଖିବା ଅନ୍ୟ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି ରହିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ପରିସ୍ଥିତି ପ୍ରତିକୂଳ ହେବ। ଆୟ ବଢ଼ାଇ ପାରିବେ। ବିଶୃଙ୍ଖଳାକୁ ଏଡ଼ାଇ ପାରିବେ। ମର୍ଯ୍ୟାଦା ହାନିର ଆଶଙ୍କା ଅଛି। ବାଧ୍ୟ ହୋଇ କାର୍ଯ୍ୟ କରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ପାରିବାରିକ ଜୀବନରେ ନାନା ସମସ୍ୟା ଦେଖାଦେବ। ଶାରୀରିକ କଷ୍ଟ ବଢ଼ିବ। ଅର୍ଥ କଷ୍ଟ ଅନୁଭୂତ ହୋଇପାରେ। ମାନସିକ ପ୍ରତିକ୍ରିୟା ଭୋଗିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ଅଭାବ ମେଣ୍ଟାଇ ପାରିବେ। ହଠାତ୍ ବିପଦରେ ପଡ଼ିପାରନ୍ତି। ଭ୍ରାତୃବିରୋଧ ଉପୁଜିପାରେ। ତ୍ରୁଟି ସୁଧାରି ପାରିବେ। ପର ଅଧୀନରେ କାର୍ଯ୍ୟ କରିବେ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ମାନସିକ ଶାନ୍ତି ପାଇବେ। କଳହାଦିରେ ଜଡ଼ିତ ହେବେ। ଦ୍ରବ୍ୟାଦି ଲାଭ ହୋଇପାରେ। କାର୍ଯ୍ୟରେ ଉନ୍ନତି ଘଟିବ। ବନ୍ଧୁ ଦର୍ଶନ ମିଳିବ। ଦେବଦର୍ଶନ କରିପାରନ୍ତି। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। ଆକସ୍ମିକ ଅସୁସ୍ଥତା ଭୋଗିବେ। କର୍ମକ୍ଷେତ୍ରରେ ଉନ୍ନତିର ଆଶା କମ୍। ଆର୍ଥିକ ଅଭାବ ଦେଖାଦେଇପାରେ। ବନ୍ଧୁମାନଙ୍କ ଦ୍ୱାରା ହଇରାଣ ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ବ୍ୟବସାୟରେ ଲାଭବାନ ହେବେ। ଗୃହ, ଭୂମି ଇତ୍ୟାଦି କ୍ରୟର ସୁଯୋଗ ଆସିବ। ଆର୍ଥିକ ଉନ୍ନତି ହେବ। ବିଭିନ୍ନ ସମସ୍ୟାର ସମାଧାନ ହେବ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ବାଧାବିଘ୍ନ ଦୂର ହୋଇ ଲାଭପ୍ରଦ ସୃଷ୍ଟି ହେବ। ପାରିବାରିକ ଚିନ୍ତା ବୃଦ୍ଧି ପାଇବ। ଅତ୍ୟଧିକ ପରିଶ୍ରମ ଦ୍ୱାରା ସାମାନ୍ୟ ସଫଳତା ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଦୂର ବନ୍ଧୁଙ୍କ ଦ୍ୱାରା ଉପକୃତ ହେବେ। ଦୂରଯାତ୍ରା କରିପାରନ୍ତି। ଚିନ୍ତା ଦୂରେଇ ଯିବ। ବୃଥା ଖର୍ଚ୍ଚ ବୃଦ୍ଧି ହୋଇପାରେ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଉପକୃତ ହେବେ। ଯୋଗାଯୋଗରେ ପ୍ରଗତି ଘଟିପାରେ। ଚାହୁଁଥିବା କାର୍ଯ୍ୟ କରିପାରନ୍ତି। ବନ୍ଧୁ ସହଯୋଗ ପାଇ ଖୁସି ହେବେ। ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଧନାଦି ଲାଭ କରିପାରନ୍ତି। କୃଷି କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ଦେହ ଅସୁସ୍ଥ ରହିବ। ପରିବାରରେ ଅଶାନ୍ତି ଦେଖାଦେବ। କର୍ମକ୍ଷେତ୍ରରେ ତଥା ବ୍ୟବସାୟରେ ସମସ୍ୟା ଦେଖାଦେଇପାରେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଚାକିରିରେ ପଦୋନ୍ନତି ହେବାର ଯୋଗ ଅଛି। ଉଚ୍ଚ ଆଶା କରି ବିଫଳ ହେବେ। ମାନସିକ ଉଦ୍ବେଗ ବଢ଼ିପାରେ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହୋଇପାରନ୍ତି। ମହିଳାମାନେ ସୁସ୍ଥତା ଅନୁଭବ କରିବେ। ଶେଷରେ ଜାଣିବା ମୀନରାଶି ବିଷୟରେ। ଆଜି ଧର୍ମ କାର୍ଯ୍ୟରେ ଆଗଭର ହେବେ। କାର୍ଯ୍ୟରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ଦୂରଯାତ୍ରାକୁ ଯାଇପାରନ୍ତି। ଲୋକସମ୍ପର୍କ ବଢ଼ିବାର ଯୋଗ ଅଛି।